ଠିକ୍ ସମୟରେ ହେବ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। କହିଲେ, କୋଭିଡ କଟକଣା ଭିତରେ ନିର୍ବାଚନ ଚାହୁଁଛନ୍ତି ସବୁ ରାଜନୈତିକ ଦଳ। ଜାନୁଆରୀ 5 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ଲିଷ୍ଟ। ସକାଳ 8ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ। ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। କହିଲେ, ସରକାରୀ ପ୍ରେସ୍ର ଚାଲିଛି ବାଲାଟ ପେପର ପ୍ରିଣ୍ଟିଂ। ଆଲଫାବେଟିକାଲ ଅର୍ଡରରେ ପ୍ରାର୍ଥୀଙ୍କୁ ମିଳିବ ଚିହ୍ନ। ସରପଞ୍ଚଙ୍କ ପାଇଁ 32, ସମିତି ସଭ୍ୟଙ୍କ ପାଇଁ 19ଟି ସଂକେତ ଜାରି। ଓୟୁଏଟିରେ ଜାରି ରହିଛି ଆହତ ଅହିରାଜର ଚିକିତ୍ସା। ଅପରେସନ ପରେ ଆଜି କରାଗଲା ପ୍ଲାଷ୍ଟର। ବାଲୁଗାଁ ନାଭାଲ ବେସ୍ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲା। ଭାଙ୍ଗିଯାଇଛି ମେରୁହାଡ଼। ଖୋର୍ଦ୍ଧାରୁ ବାଘଛାଲ ଜବତ। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଜଣେ ଗିରଫ। 4 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ଦେଶରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ। ଗତ 24 ଘଣ୍ଟାରେ 13,154 ନୂଆ ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣରେ 43% ବୃଦ୍ଧି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961। ମୁମ୍ବାଇରେ ଆଜିଠୁ 7 ତାରିଖ ଯାଏ 144 ଧାରା ଜାରି। ଏବଂ ନୂଆବର୍ଷ ପୂର୍ବରୁ ରାଜଧାନୀରେ ମାତିଲେ ଅପରାଧୀ। ଘରେ ପଶି ଦମ୍ପତିଙ୍କୁ ଆକ୍ରମଣ କରି ଲୁଟି ନେଲେ 30 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ 3 ଲକ୍ଷ। ମଞ୍ଚେଶ୍ୱର ଥାନା ଭୋଟପଡ଼ାର ଘଟଣା। ପୋଲିସର ତଦନ୍ତ ଜାରି।